ଇଣ୍ଡିଆର ନୂଆ କୋଚ୍ ଗୌତମ ଗମ୍ଭୀର। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ଥିଲେ ରାହୁଲ ଦ୍ରାବିଡ, ଯାହାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଶେଷ ହୋଇଛି। ନୂଆ କୋଚ୍ ହୋଇଛନ୍ତି ଗମ୍ଭୀର। ଉଭୟ ଖେଳାଳି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖେଳିସାରିଛନ୍ତି। ତେବେ ଦ୍ରାବିଡ ଏବଂ ଗମ୍ଭୀରଙ୍କ ମଧ୍ୟରେ କିଏ ଅଧିକ ଧନୀ, ଚାଲନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଗମ୍ଭୀରଙ୍କର 265 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ଗମ୍ଭୀର ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ବିଜନେସରୁ ରୋଜଗାର କରିଥାନ୍ତି। ଏହା ବ୍ୟତୀତ ଗମ୍ଭୀରଙ୍କର ଅନେକ ସେୟାର ଏବଂ ରେଷ୍ଟୁରାଣ୍ଟରେ ଟଙ୍କା ବିନିଯୋଗ କରିଛନ୍ତି। ତେବେ ରାହୁଲ ଦ୍ରାବିଡଙ୍କର ସମ୍ପତ୍ତି କଥା କହିବାକୁ ଗଲେ ସେ 320 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି। ୱାର୍ଲଡ କପ୍ ଜିତିବା ପରେ ତାଙ୍କୁ ମିଳିଥିଲା 5 କୋଟି ଟଙ୍କା ପୁରସ୍କାର ରାଶି, କିନ୍ତୁ ସେ ଏଥିରୁ 2.5 କୋଟି ଟଙ୍କା ଫେରାଇ ଦେଇଥିଲେ। ଯଦି ଏହି ରିପୋର୍ଟକୁ ଦେଖିବା, ତେବେ ରାହୁଲ ଦ୍ରାବିଡ ଗୌତମ ଗମ୍ଭୀରଙ୍କ ଅପେକ୍ଷା ଅଧିକ ଧନୀ। ଉଭୟଙ୍କ ସମ୍ପତ୍ତି 55 କୋଟି ଟଙ୍କାର ପାର୍ଥକ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।